ହ୍ୟାଲୋ ଭିଉସ୍, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ବାତ୍ୟା ଦାନାର ବଳ ଝଡ଼ିଗଲା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅଧିକ ପ୍ରଭାବିତ ସ୍ଥଳଭାଗ ଛୁଇଁବା ପରେ ପ୍ରକୋପ କମିଯାଇଥିଲା। ଗଛ ଉପୁଡ଼ିଲା, ଘର ଭାଙ୍ଗିଲା, ବିଦ୍ୟୁତ ସେବା ଠପ୍। ବୁଢ଼ାବାଳୁଙ୍ଗା ଉପମୁଣ୍ଡରେ ପ୍ରବଳ ବର୍ଷା, ବନ୍ୟାର ଆଶଙ୍କା। ଦାନାକୁ ଚାପିଦେଲା ଗୁରୁଚାପ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଭିତରକନିକା ଅନ୍ତର୍ଗତ ହବାଳିଖଟି ନେଚର କ୍ୟାମ୍ପ ନିକଟରେ ଗୁରୁବାର ଅଧରାତିରେ ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ଏହାର ପ୍ରଭାବ କେନ୍ଦ୍ରାପଡ଼ା ଓ ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଛି। ଏହି ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷତି ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଅନେକ ଘର ଚାଳ ଛପର, ଆଜବେଷ୍ଟସ ଉଡ଼ିଯାଇଛି। ଯେଉଁଠି ମାଟି କାନ୍ଥ ଘର ଭାଙ୍ଗିଯିବାର ଚିତ୍ର ସାମ୍ନାକୁ ଆସିଛି ତ ଆଉ କେଉଁଠି ଗଛ ଚାଳ ପଡ଼ି ବିଦ୍ୟୁତ ଓ ଟେଲିଫୋନ୍ ତାର ଛିଣ୍ଡିଛି। ଜୁଆର ମାଡ଼ି ଆସିବାରୁ ସମୁଦ୍ର କୂଳବର୍ତ୍ତୀ ଗାଁ ଭିତରକୁ ପାଣି ପଶି ଆସିବା ଦ୍ୱାରା ଶତାଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କେବଳ ଏହା ତିନି ଜିଲ୍ଲା ନୁହେଁ, ବାତ୍ୟାର ପ୍ରଭାବ ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପଡ଼ିଛି। ତୁହାକୁ ତୁହା ପବନ ସାଙ୍ଗକୁ ବର୍ଷା ଲାଗି ରହିଥିବାରୁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼ ଜିଲ୍ଲାର ବର୍ଷା ଲାଗି ରହିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୁରୁବାର ରାତି ପ୍ରାୟ 12ଟାରେ ସ୍ଥଳଭାଗ ଛୁଇଁଥିବା ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବିଳମ୍ବିତ ହୋଇଥିଲା। ଦାନାକୁ ଚାପିଦେଲା ଗୁରୁଚାପ। କାହିଁକି ଦୁର୍ବଳ ହେଲା ଏହି ଭୀଷଣ ବାତ୍ୟା? ଅଳ୍ପ କିଛି ଜିଲ୍ଲା ଭିତରେ କାହିଁକି ସଂକୁଚିତ ହୋଇଗଲା? ଏହାର ଭୀଷଣ କାୟା କୁଆଡ଼େ ଗଲା? ସାଧାରଣ ଏଭଳି ଚର୍ଚ୍ଚା ହେଉଥିବା ବେଳେ ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ଦୁଇଟି ଗୁରୁଚାପ ବଳୟ ପ୍ରଭାବ ଦାନା ଅଧିକ ଶକ୍ତିଶାଳୀ ହୋଇପାରିଲା ନାହିଁ। ଅସଂଗଠିତ ଅବସ୍ଥାରେ ଉପକୂଳ ଲ୍ୟାଣ୍ଡଫଲ୍ କରିଥିବା ଦମ୍ ଦେଖାଇବା ଆଗରୁ ଦୁର୍ବଳ ହୋଇଯାଇଥିଲା। ବାୟୁମଣ୍ଡଳ ଲଘୁଚାପ ଗୁରୁଚାପ ପ୍ରଭାବରେ ଘାଣ୍ଟି ହେବାକୁ ଦାନା ଓଡ଼ିଶାରେ ସେତେଟା ପ୍ରଭାବ ଦେଖା ଦେଇପାରିଲା ନାହିଁ। ଯେଉଁଠି ଲ୍ୟାଣ୍ଡଫଲ୍ କଲା, ସେଇଠି ପ୍ରବଳ ବର୍ଷିଲା। ଜୋର ପବନ ବି ହେଲା, ଜୋର ବର୍ଷା ବି ମଧ୍ୟ ହେଲା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାରେ ପ୍ରଭାବ ପକାଇ ପାରିଲା ନାହିଁ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ।